ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆମ ଓଡ଼ିଶାର ପୁଅ, ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ଆମ ଓଡ଼ିଶାର ସେ ଆମ ଓଡ଼ିଶା ମାଟିର ପୁଅ ଶହୀଦ ହେଇଯାଇଛନ୍ତି ସିନା, କିନ୍ତୁ ଆମ ମନରୁ କି ଆମ ଓଡ଼ିଶା ମାଟିର ଯେଉଁ ପାଣି ପବନରେ ସେ ପଡ଼ିଥିଲେ, କେବେ ବି ସେ ମରିବେନି। ସେ ଏବେ ବି ଅମର ଅଛନ୍ତି, ଆଗରୁ ଅମର ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ଅମର ହେଇକି ରହିବେ ଆମ ଛାତିରେ। ମୋତେ ଏତେ ଗର୍ବ ଲାଗୁଛି କି ସେ ଆମ ଓଡ଼ିଶା ମାଟିର। ମୁଁ ବି ଭାବୁଛି ସେ ସନ୍ତାନ ହେଇକି ଆମ ଓଡ଼ିଶା ମାଟିକୁ ଆସିନଥିଲେ, ସେ ଭଗବାନ ରୂପରେ ଆମକୁ ବଞ୍ଚେଇବା ପାଇଁ ଆମେ ଯେଉଁ ଘର କଣରେ ରହୁଛନ୍ତି, ଏତେ ନିର୍ଭରରେ ଆମ ଘରେ ବସୁଛନ୍ତି, ଘରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବିନ୍ଦାସରେ ଦିନ ବିତଉଛନ୍ତି। ସେସବୁ କ'ଣ ପାଇଁ ଜାଣିଛନ୍ତି? ସେ କାହା ପାଇଁ ଜାଣିଛନ୍ତି? ସେଇ ବୀର ଯବାନମାନଙ୍କ ପାଇଁ, ଯିଏ ଆମ ପାଇଁ ଦେଶ, ଆମ ଦେଶ ପାଇଁ ଲଢ଼ି ନିଜ ଜୀବନକୁ ପାଣି ଫୋଟକା ଭଳିଆ ହାରି ଦେଉଛନ୍ତି। ତ କିଛି ଆଉ ମୁଁ କହିବିନି। ତ ଗୋଟେ କଥା କହିବି, ସେ ଆମ ପୁରୀ ଜିଲ୍ଲାରେ ଜଗନ୍ନାଥ ପ୍ରଭୁଙ୍କୁ ଏତିକି ମୁଁ ପ୍ରାର୍ଥନା କରିବି, ତାଙ୍କ ଫ୍ୟାମିଲିକୁ ସାହସ ଆଉ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆମେ ଖାଲି କହିବା ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, କିନ୍ତୁ ସେଇ ସମୟରେ କ'ଣ ହେଉଥିବ କ'ଣ ନାହିଁ ସେଇଟା ସିଏ ନିଜେ, ଯେଉଁମାନେ ଏଇ ଟାଇପ୍ର ପ୍ରୋବ୍ଲେମକୁ ନା ସାହସର ସହିତ ସମ୍ମୁଖୀନ କରନ୍ତି। ଆଉ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, ମାନେ ମୁଁ ଗର୍ବରେ କହୁଛି କି ସେ ଆମ ଓଡ଼ିଶାର ପୁଅ ବୋଲି। ଏତିକି କହିବି। ଆଜି ଅକ୍ଷୟ ତୃତୀୟା ଭାଇଙ୍କର ଆନିଭର୍ସରୀ ଥିଲା, ତ ତାଙ୍କ ବିବାହ ବର୍ଷ ଭଗବାନ ଏମିତି କରିଦେଲେ। ଏମିତି ଦୁଃଖ କାହାକୁ ବି ଭଗବାନ ଦିଅନ୍ତୁନି। ଦିଅନ୍ତୁ ଯେଉଁ ଦୁଃଖ ସହି ହେବ, ଯେଉଁ ଦୁଃଖ ସହି ହେବନି ନା, ସେ ଦୁଃଖ ଦିଅନ୍ତୁନି କାହାକୁ, କାହାକୁ ବି ଏମିତି ଦୁଃଖ ଦିଅନ୍ତୁନି। ମୁଁ ଏତିକି କହିବି, ଜଗନ୍ନାଥ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ଯେଉଁଠି ବି ଅଛନ୍ତି ଆମ ଶହୀଦ ଆମ ଭାଇ ଅମର ରହେ, ତାଙ୍କ ଆତ୍ମାକୁ ଶାନ୍ତି ହଉ। ଜୟ ହିନ୍ଦ ଭାଇ, I proud of you. ସମସ୍ତେ ଓଡ଼ିଶାବାସୀ ଆପଣଙ୍କୁ ନେଇକି ଆମେ ଗର୍ବ ଆଉ ଗୌରବ। ଜୟ ହିନ୍ଦ ଭାଇ, ଜୟ ହିନ୍ଦ।